ଜଣେ ରାଜା ଥିଲେ। ସେ ରାଜା ପ୍ରଜାମାନଙ୍କୁ ବହୁତ ଭଲ ପାଆନ୍ତି। ପ୍ରତି ସମୟରେ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝନ୍ତି। ପ୍ରଜାମାନେ ମଧ୍ୟ ରାଜାଙ୍କର ଭଲ ପାଇବା ଦେଖି ରାଜାଙ୍କୁ ଦେବତା ଭଳି ପୂଜା କରନ୍ତି। ରାଜା ଥରେ ମନ୍ତ୍ରୀଙ୍କୁ କହିଲେ କି, ମନ୍ତ୍ରୀ ମହାଶୟ, ମୁଁ ନା ପ୍ରଜାମାନଙ୍କର ସେବାରେ ଏପରି ଲାଗିଗଲିଣି ଯେ ମୁଁ ଆଉ ଭଗବାନଙ୍କୁ ମଧ୍ୟ ଭୁଲିଗଲିଣି। ଚାଲ ତ ଟିକେ ମନ୍ଦିର ଆଡ଼େ ବୁଲି ଆସିବା। ମନ୍ତ୍ରୀ ମହାଶୟ କହିଲେ, ଠିକ୍ ଅଛି ମହାରାଜ, ଚାଲନ୍ତୁ। ହାତୀ ଉପରେ ବସି ମହାରାଜ ଜଗନ୍ନାଥ ମନ୍ଦିର ଦର୍ଶନରେ ବାହାରି ପଡ଼ିଲେ। ମନ୍ଦିରରେ ଯେତେବେଳେ ଓହ୍ଲାଇ ପଡ଼ିଲେ, ବହୁତ ସାରା ଲୋକ ତାଙ୍କୁ ପ୍ରଣାମ ହେବାକୁ ଲାଗିଲେ। ମହାରାଜ ଚାଲି ଚାଲି ମନ୍ଦିର ଆଡ଼କୁ ଯାଉଛନ୍ତି। ସେହି ସମୟରେ ଜଣେ ବୃଦ୍ଧ ସେବକ ଦୌଡ଼ି ଆସିଲେ। ଦୌଡ଼ି ଆସି ମହାରାଜଙ୍କୁ କହିଲେ, ମହାରାଜ ଚାଲନ୍ତୁ, ମୁଁ ଆପଣଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଇଦେବି। ଯେତେବେଳେ ମହାରାଜଙ୍କ ପଛେ ପଛେ ବୃଦ୍ଧ ସେବକ ଜଣକ ଯାଉଛନ୍ତି, ସେହି ସମୟରେ ମହାରାଜ ଦେଖିଲେ କି ବୃଦ୍ଧ ସେବକଙ୍କ ହାତରେ ଗୋଟିଏ ଲମ୍ବା ଖାତା ଧରିଛନ୍ତି। ସଙ୍ଗେ ସଙ୍ଗେ ରାଜା ପଚାରିଲେ, ଆଚ୍ଛା ସେବକ ମହାଶୟ, ହାତରେ ଯେଉଁ ଲମ୍ବା ଖାତାରେ ଧରିଛନ୍ତି ଏଥିରେ କ'ଣ ଅଛି? ବୃଦ୍ଧ ସେବକ ଜଣକ କହିଲେ, ମହାରାଜ, ଏଇ ଖାତାଟିରେ ଯେଉଁମାନେ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତି ଆଉ ଭଜନ କୀର୍ତ୍ତନ କରନ୍ତି ସେଇମାନଙ୍କର ନାଁ ଅଛି। ମହାରାଜ ହସି ହସି କହିଲେ, ଆଚ୍ଛା ଦେଖିଲେ, ଏଥିରେ ମୋ ନାଁ ନାହିଁ ତ? ସଙ୍ଗେ ସଙ୍ଗେ ବୃଦ୍ଧ ସେବକ ଜଣକ ସେଇ ଖାତାଟିକୁ ଖୋଲି ପକାଇଲେ। ଆରମ୍ଭରୁ ସିରିଏଲ ନମ୍ବର ଗୁଡ଼ିକ ଶେଷ ପର୍ଯ୍ୟନ୍ତ ମଧ୍ୟ ଖୋଜି ଖୋଜି ଗଲେ, କିନ୍ତୁ କେଉଁଠି ମଧ୍ୟ ମହାରାଜଙ୍କର ନାଁ ପାଇଲେ ନାହିଁ। ମହାରାଜଙ୍କୁ କହିଲେ, ମହାରାଜ, ଏଇ ଖାତାରେ ଆପଣଙ୍କର ନାଁ ନାହିଁ। ମହାରାଜ ଟିକେ ମନ ଶୁଖେଇ ଦେଲେ। ସେଇଠି ବୃଦ୍ଧ ସେବକ ମହାରାଜକୁ କହୁଛନ୍ତି, ମହାରାଜ, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଦେଖନ୍ତୁ, ଦିନ ରାତି ମୁଁ ଏଇ ମନ୍ଦିରର ସେବକ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସେବା କରୁଛି, କିନ୍ତୁ ମୋ ନାଁ ବି ଏଥିରେ ନାହିଁ। କାରଣ ମୁଁ ମଧ୍ୟ ଭଜନ କୀର୍ତ୍ତନ କରେ ନାହିଁ କି ଭଗବାନଙ୍କୁ ପୂଜା କରିବାକୁ ସମୟ ପାଏ ନାହିଁ। ଆପଣ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ମହାରାଜ ହସି ହସି ପୁଣି ମନ୍ଦିର ଆଡ଼କୁ ଚାଲିଲେ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ଆଉ ଫେରି ଆସିଲେ। ଏହିପରି କିଛି ଦିନ ଗଡ଼ିଗଲା। ମହାରାଜ ପୁଣି ଭଗବାନଙ୍କୁ ଭୁଲିଗଲେ। ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରଜାମାନଙ୍କର ସେବାରେ ସେ ଲାଗି ପଡ଼ିଲେ। ପୁଣି କିଛି ଦିନ ପରେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ଚାଲନ୍ତୁ ତ, ଭାରି ଇଚ୍ଛା ହେଉଛି ଟିକେ ଜଗନ୍ନାଥଙ୍କର ପୁଣି ଦର୍ଶନ କରି ଆସିବା। ମନ୍ତ୍ରୀଙ୍କ ସହିତ ପୁଣି ଥରେ ମହାରାଜ ବାହାରିଗଲେ। ପୁଣି ସେ ବୃଦ୍ଧ ସେବକ ସେଇ ମନ୍ଦିରରେ ଦେଖା ହେଲେ। ବୃଦ୍ଧ ସେବକ ଦୌଡ଼ି ଆସି ମହାରାଜଙ୍କୁ ପୁଣି ମଧ୍ୟ ପାଛୋଟି ନେଲେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରାଇବା ପାଇଁ। ସେହି ସମୟରେ ମହାରାଜ ପୁଣି ଏକ ଛୋଟ ଖାତା ଦେଖିଲେ ସେବକ ମହାଶୟଙ୍କ ହାତରେ। ପଚାରିଲେ, ସେବକ ମହାଶୟ, ଏଇ ଯେଉଁ ଛୋଟ ଖାତାଟି, ଏଥିରେ ପୁଣି କ'ଣ ଲେଖା ଅଛି? ସେଇଠି ବୃଦ୍ଧ ସେବକ ଜଣକ କହୁଛନ୍ତି, ମହାରାଜ, ଏଇ ଖାତାଟିରେ ଯେଉଁମାନେ ଭଗବାନଙ୍କର ପ୍ରିୟ ଲୋକ ସେଇମାନଙ୍କର ନାଁ ଏଥିରେ ଲେଖା ଅଛି। ମହାରାଜ ଆଶ୍ଚର୍ଯ୍ୟର ସହିତ କହିଲେ, ଆଚ୍ଛା ଟିକେ ଖୋଲି ଦେଖନ୍ତୁ ତ, ମୋ ରାଜ୍ୟର କେଉଁ କେଉଁ ଲୋକମାନଙ୍କର ନାଁ ଏଥିରେ ଅଛି? ସଙ୍ଗେ ସଙ୍ଗେ ବୃଦ୍ଧ ସେବକ ମହାଶୟ ଜଣକ ସେଇ ଖାତାଟିକୁ ଖୋଲି ପକାଇଲେ। ଆଉ ଯେତେବେଳେ ସିରିଏଲ ନମ୍ବର 1 ଦେଖିଲେ, ପ୍ରଥମରେ ରାଜାଙ୍କ ନାଁ ହିଁ ଥିଲା। ହଠାତ୍ ପଢ଼ି ପକାଇଲେ, ମହାରାଜ, ପ୍ରଥମ ସିରିଏଲରେ ଆପଣଙ୍କ ନାଁ ହିଁ ଅଛି। ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୁଁ ତ ଦିନେ ଭଗବାନଙ୍କୁ ପୂଜା କରେନି, ଭଗବାନଙ୍କୁ ଡାକେ ନାହିଁ, ଆଉ ଭଜନ କୀର୍ତ୍ତନ ତ କରେ ନାହିଁ, କିନ୍ତୁ ଭଗବାନଙ୍କର ପ୍ରିୟପାତ୍ର ମୁଁ ହେଲି କିପରି? ପ୍ରଥମରେ ମୋ ନାଁ ଅଛି। ବୃଦ୍ଧ ସେବକ ମହାଶୟ, ଆପଣ ବୋଧେ ଭୁଲ ଦେଖୁଛନ୍ତି, ଆଉ ଥରେ ଦେଖନ୍ତୁ। ବୃଦ୍ଧ ସେବକ ମହାଶୟ କହିଲେ, ନା ନା ମହାରାଜ, ଆପଣ ସିନା ମନ୍ଦିରକୁ ଆସନ୍ତି ନାହିଁ, ଆପଣ ସିନା ପୂଜା ଆରାଧନା କରନ୍ତି ନାହିଁ, ଆପଣ ସିନା ଘଣ୍ଟ ଘଣ୍ଟା ବଜାଇକିରି ଘଣ୍ଟା ଘଣ୍ଟା ପୂଜା ଆରାଧନାରେ ଲାଗନ୍ତି ନାହିଁ, କିନ୍ତୁ ଆପଣ ପରା ଅସଲ ସେବକ ଭଗବାନଙ୍କର। କାରଣ ପ୍ରଜାମାନଙ୍କର ପ୍ରକୃତ ସେବକ ଆପଣ। ପ୍ରତି ମୁହୂର୍ତ୍ତରେ ପ୍ରଜାମାନଙ୍କର ଭଲମନ୍ଦ ବୁଝନ୍ତି, ଲୋକମାନଙ୍କର ଦୁଃଖ ସୁଖ ବୁଝନ୍ତି। ଆଠୁ ଆଉ ବଡ଼ ସେବକ କିଏ ହୋଇପାରେ? ଭଗବାନ କହିଛନ୍ତି ପରା, ପ୍ରକୃତ ଭଗବାନଙ୍କର ପାଖ ଲୋକ ସେଇ ଯିଏ ଅନ୍ୟମାନଙ୍କର ଦୁଃଖ ବୁଝିପାରେ। ଆପଣ ପ୍ରଜାମାନଙ୍କୁ ପୁଅ ଝିଅ ଭଳି ପାଳିଛନ୍ତି, ସେଥିପାଇଁ ତ ଆପଣ ଭଗବାନଙ୍କର ପ୍ରିୟ ଲୋକ। ହଁ ବନ୍ଧୁମାନେ, ଆମେ କ'ଣ କରୁ? ଘରେ ଘଣ୍ଟା ଘଣ୍ଟି ବଜାଇକି ପୂଜା ବହୁତ ଆଡ଼ମ୍ବରରେ କରୁ, ବହୁତ ଓଷା ପର୍ବପର୍ବାଣୀ ମଧ୍ୟ ଆମେ ପାଳନ କରୁ, କିନ୍ତୁ ଆମ ମନ ଭିତରେ ଥିବା ହିଂସା, ବାଦ, ଲୋଭ, କ୍ରୋଧ ଏସବୁକୁ ଆମେ ତ୍ୟାଗ କରିପାରୁନାହିଁ। କିନ୍ତୁ ପ୍ରକୃତ ପୂଜା ହେଉଛି ସେଇ ଯେତେବେଳେ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା, ନିଜର କରି ଶିଖିବା, ଅନ୍ୟମାନଙ୍କ ପ୍ରତି କ୍ରୋଧ ଭାବନା ଆଣିବା ନାହିଁ। ଭଗବାନଙ୍କର ପ୍ରକୃତ ପାଖ ଲୋକ ତ ସେଇ ଯିଏ ଅନ୍ୟମାନଙ୍କୁ ଭଲ ପାଇପାରେ। ଚାଲନ୍ତୁ ଆଜି ଆମେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେବା, କାରଣ ଆମେ ମଣିଷ, ଆମ ଭିତରେ ଗୋଟେ ହୃଦୟ ଅଛି। ଯଦି ଅନ୍ୟର ଦୁଃଖରେ ଆମେ ଦୁଃଖୀ ହୋଇପାରୁନାହେଁ, ତେବେ ଏ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ ବୋଧେ। ଆଜି ଆମେ ସମସ୍ତେ ଆଜିଠାରୁ ସମସ୍ତଙ୍କୁ ଭଲ ପାଇବା ଶିଖିବା ଆଉ ସ୍ନେହ ମମତା ବାଣ୍ଟିବା ବି ଶିଖିବା।